ମାଧ୍ୟମରେ ଏହି ସମସ୍ତ ପ୍ରକଳ୍ପର ଆଜିର ଏହି ଭବ୍ୟ ମଞ୍ଚରେ ଶୁଭ ଉଦ୍ଘାଟନ କରିବା ହେବେ, ଯେଉଁଥିରେ କି ସ୍ଥାନିତ ହୋଇଛି ଅନେକ ଗୁଡ଼ିଏ ବିଭାଗର ଅନେକ ଗୁଡ଼ିଏ ପ୍ରକଳ୍ପ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ଏବଂ ଅଭିଭାଷଣ ଗ୍ରହଣ କରିବା।
भारत माता की, भारत माता की, वंदे वंदे। सरदार वल्लभ भाई पटेल अमर रहे, सरदार वल्लभ भाई पटेल अमर रहे, महाराज मुकुंद देव अमर रहे, महाराज मुकुंद देव अमर रहे। ମୁଁ ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି, ବାବା ଗମେଶ୍ୱର ମହାଦେବଙ୍କୁ ପ୍ରଣାମ ଜଣେଇକି ମୋର ବକ୍ତବ୍ୟ ଆରମ୍ଭ କରୁଛି। ବନ୍ଧୁଗଣ, 22 ନଭେମ୍ବର 2025 ଗୋଟେ ଓଡ଼ିଆ ଭାବେ ମୋ ପାଇଁ ଅତ୍ୟନ୍ତ ସୌଭାଗ୍ୟର ଦିନ। ଆଜିଠୁ 457 ବର୍ଷ ପୂର୍ବେ ଏଇଠି ଓଡ଼ିଶାର ତତ୍କାଳୀନ ଉତ୍କଳର କଳିଙ୍ଗର ଶେଷ ହିନ୍ଦୁ ରାଜା ମହାରାଜ ମୁକୁନ୍ଦ ଦେବ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ଏଇ ଗହିରା ଟିକିରିଠାରେ। ବଙ୍ଗରୁ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କଲା ପରେ ଶିଖି ମନେଇଙ୍କର ଷଡ଼ଯନ୍ତ୍ରରେ, କଳା ପାହାଡ଼ର ଆକ୍ରମଣରେ ଏକ ମହାସଂଗ୍ରାମ କରିକି ଓଡ଼ିଆ ଅସ୍ମିତା ସାମୟିକ ଭାବେ ପରାଜୟ ହେଇଥିଲା ଏହି ପବିତ୍ର ଭୂମିରେ। ଏଇପାଇଁ ଓଡ଼ିଆଙ୍କ ପାଇଁ ଏ ଗହିରା ଟିକିରି, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏଇପାଇଁ ପବିତ୍ର। ଏଇଠି ମୁକୁନ୍ଦ ଦେବ ବୁଝାମଣା କରିନଥିଲେ, ମୃତ୍ୟୁକୁ ବରଣ କରିବା ଶ୍ରେଷ୍ଠ ମନେ କରିଥିଲେ, ଲଢ଼େଇ କରିଥିଲେ। ପଛ ଆଡ଼ୁ କଳା ପାହାଡ଼ ତାଙ୍କୁ ଛୁରୀ ଭୁଞ୍ଜିକି ହତ୍ୟା କରିଥିଲା। ସାମ୍ନାରୁ ନୁହେଁ, ଓଡ଼ିଆ ଜାତି, ଓଡ଼ିଆ ବୀର, ଓଡ଼ିଆ ସମାଜ କେବେ ମୁଣ୍ଡ ନେଇ ନାହିଁ। ସାମ୍ନାରେ ଲଢ଼େଇ କରିବାର ଆଜି ବି ମନ ଅଛି, ସାହସ ବି ଅଛି। ଏଇଟା ମୁକୁନ୍ଦ ଦେବଙ୍କର ବଳିଦାନର, ଆତ୍ମୋତ୍ସର୍ଗର, ଶହୀଦ ହେବାର ଓଡ଼ିଆଙ୍କ ପାଇଁ ପ୍ରେରଣା ବିଗତ 5 ଶତାବ୍ଦୀ ଧରି। ବନ୍ଧୁଗଣ, ଆଜି ଦେଖନ୍ତୁ ସୁଖଦ ସଂଯୋଗ, ଆମେ ଗହିରୀ ଟିକିରାରେ ଏକାଠି ହେଇଛନ୍ତି। ଆଜି ଆମେ ଏଠି ଅବସର ପାଇଲେ ଏ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି। ସେ ଅଞ୍ଚଳ ବିକାଶ ପାଇଁ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଦେବି ତାଙ୍କର ପାରିବା ପଣିଆ ପାଇଁ। ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି। 101 କୋଟି ଟଙ୍କାର 22ଟି ପ୍ରକଳ୍ପ, ଲୋକ କଲ୍ୟାଣର, ଲୋକ ବିକାଶର 22ଟି ପ୍ରକଳ୍ପ ଆଜି ଲୋକାର୍ପଣ ହେଲା। ମଞ୍ଚ କୋଉଟା, ଆଜି ଅବସର କୋଉଟା, ସ୍ଥାନ କୋଉଟା?
ସ୍ଥାନ ମୁକୁନ୍ଦ ଦେବଙ୍କର ବଳିଦାନର ସ୍ଥାନ ଗୋହିରୀ ଟିକିରା, ଏ ଡୋଭାଲ ଧାମନଗର ଅଞ୍ଚଳ। ଅବଶ୍ୟ ଭାରତକୁ ଆଜି ସାର୍ବଭୌମ କରିବାରେ, ଆଧୁନିକ ଭାରତକୁ ଏ ପ୍ରକାର ରୂପ ଦେବାରେ ପ୍ରମୁଖ ବିନ୍ଧାଣୀ ଥିଲେ ପ୍ରଥମ ଗୃହମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ ବର୍ଷ ତାଙ୍କର 150ତମ ଜନ୍ମ ଜୟନ୍ତୀର ଅବସର ଅଛି। ସେହି ଅବସରରେ ଭାରତ ସରକାର ଆମ ଓଡ଼ିଶା ସରକାର ମିଶିକି ଯୋଜନା କଲେ ଭାରତରେ ଆତ୍ମନିର୍ଭର ପାଇଁ, ସ୍ୱଦେଶୀ ଅର୍ଥନୀତି ପାଇଁ, ସ୍ୱାବଲମ୍ବନ ପାଇଁ, ଅସ୍ମିତା ପାଇଁ ଆତ୍ମନିର୍ଭର ଭାରତ ନିର୍ମାଣ କରିବା ପାଇଁ। ସେଇପାଇଁ ଏକତା ପଦଯାତ୍ରାକୁ ସମର୍ପଣ କରାଗଲା ସ୍ୱଦେଶୀ ଅର୍ଥନୀତି ପାଇଁ, ଆତ୍ମନିର୍ଭରତା ପାଇଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବାଲେଶ୍ୱର ଜିଲ୍ଲାରୁ ବି ପ୍ରେରଣା ନେଇଥିଲେ। ନୀଳଗିରି ଆମର ଏଇଭଳିଆ ଗଡ଼ଜାତ ଥିଲା, ଯୋଉ ଗଡ଼ଜାତ ପ୍ରାରମ୍ଭିକ ଦିନରେ ସ୍ୱାଧୀନ ଭାରତରେ ରାଜା ରାଜୁଣୀମାନେ ତାଙ୍କ ଯୋଉ ରାଜ୍ୟକୁ ସମ୍ମିଶ୍ରଣ କରିଥିଲେ, ଡକ୍ଟର ମହତାବଙ୍କର ଦୂରଦୃଷ୍ଟି, ବଲ୍ଲଭ ଭାଇ ପଟେଲଙ୍କର ଲୌହ ଇଚ୍ଛାଶକ୍ତି କାରଣରୁ ଭାରତ ଆଜି ରୂପ ଦେଇପାରିଛି। ତାଙ୍କୁ ମୁଁ ଏ ପବିତ୍ର ମାଟିରୁ ଶ୍ରଦ୍ଧା ସୁମନ ଜଣାଉଛି, ପୁଷ୍ପାଞ୍ଜଳି ଦେଉଛି, ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏ କୃତଜ୍ଞ ଅଞ୍ଚଳ ତରଫରୁ, ଏ ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କର ଅଞ୍ଚଳ ତରଫରୁ।